ଲୋକସଭାର ସିଟ୍ ସଂଖ୍ୟା 850କୁ ବଢିପାରେ। ଲୋକସଭାର ସିଟ୍ ସଂଖ୍ୟା ବଢାଇବାକୁ ସରକାରଙ୍କ ପ୍ରସ୍ତାବ। ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ଖବର ପ୍ରକାଶିତ। ଲୋକସଭା ସିଟ୍ ସଂଖ୍ୟା 850କୁ ବୃଦ୍ଧି ହୋଇପାରେ। 815ଟି ସିଟ୍ ବିଭିନ୍ନ ରାଜ୍ୟକୁ ଆବଣ୍ଟନ କରାଯିବ। 35ଟି ସିଟ୍ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଣ୍ଟନ ହେବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଲୋକସଭାର ସିଟ୍ ସଂଖ୍ୟା 850କୁ ବଢିପାରେ। ଲୋକସଭାର ସିଟ୍ ସଂଖ୍ୟା ବଢାଇବାକୁ ସରକାରଙ୍କ ପ୍ରସ୍ତାବ। ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ଏନେଇ ଖବର ପ୍ରକାଶିତ ହୋଇଛି। ଲୋକସଭା ସିଟ୍ ସଂଖ୍ୟା 850କୁ ବୃଦ୍ଧି ହୋଇପାରେ। 815ଟି ସିଟ୍ ବିଭିନ୍ନ ରାଜ୍ୟକୁ ଆବଣ୍ଟନ କରାଯିବାକୁ ଥିବାବେଳେ 35ଟି ସିଟ୍ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଣ୍ଟନ ହେବ। ତେବେ ଅଧିକ ଆଲୋଚନା ପାଇଁ ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଶତପଥୀ, ବର୍ତ୍ତମାନ ଯାହା ବଡ଼ ଖବର ଆମ ସାମ୍ନାରେ ଆସୁଛି ଯେ ଲୋକସଭାର ସିଟ୍ ସଂଖ୍ୟା 850କୁ ବଢ଼ିପାରେ ଏବଂ ଇଏ ଜାତୀୟ ଗଣମାଧ୍ୟମ ଏଏନ୍ଆଇରେ ଖବର ପ୍ରକାଶିତ ହେଉଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ 35ଟି ସିଟ୍ କେନ୍ଦ୍ରଶାସିତ ଅଞ୍ଚଳକୁ ଆବଣ୍ଟନ ହେବ।
ହଁ, ଦେଖନ୍ତୁ, କେନ୍ଦ୍ର ସରକାରରେ ବର୍ତ୍ତମାନ ଯେତିକି ସିଟ୍ ସଂଖ୍ୟା ଅଛି, 543 ଧରନ୍ତୁ ଇଲେକ୍ସନ ହେଇଥିଲା ଏବଂ ବର୍ତ୍ତମାନ ସେ ଯୋଉ ବଢିକିରି 850 ବୋଲି ଆପଣ କହୁଛନ୍ତି ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସେଥିରୁ 850 ପ୍ରାୟ 50 ନା କେତେ କହୁଛନ୍ତି ଆପଣ କେନ୍ଦ୍ରଶାସିତ ଅଞ୍ଚଳକୁ ଦିଆଯିବ। କିନ୍ତୁ କଥା, ହଁ, 35 ଦିଆଯିବ କେନ୍ଦ୍ରଶାସିତ ଅଞ୍ଚଳକୁ। କଥା ହଉଛି କଣ କି ଇଏ ନିଷ୍ପତ୍ତି କୌଣସି ବ୍ୟକ୍ତି ବା କୌଣସି ଦଳର ନୁହେଁ। ଇଏ ହଉଛି ସାମ୍ବିଧାନିକ ପ୍ରକ୍ରିୟାର ଏକ ନିୟମ ଏବଂ ଏହା ବହୁତ ପୂର୍ବରୁ ମଧ୍ୟ ଜଣାଥିଲା। ନୂଆ ଯେତେବେଳେ ଜନସଂଖ୍ୟା ଗଣାଯିବ, ସେଇ ଜନସଂଖ୍ୟା ଆଧାରରେ ଲୋକସଭାର ଆସନ ମଧ୍ୟ ବଢିବାକୁ ଯାଉଛି। ଏବଂ ଏକଥା ମଧ୍ୟ କେବଳ ଏତିକି ନୁହେଁ, ୟା ଉପରେ ମଧ୍ୟ ଅନେକ ବିତର୍କ ମଧ୍ୟ ହେଇଛି। କାହିଁକିନା ଆପଣ ଲକ୍ଷ୍ୟ କରିଥିବେ, ଦକ୍ଷିଣ ଭାରତରେ ଯେତେ ରାଜ୍ୟ ସବୁ ଅଛି, ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ସେମାନେ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ଯଦି ଯୋଉ ପୁରୁଣା ଢାଞ୍ଚାରେ ସିଟ୍ ସଂଖ୍ୟା ବଢାଯାଏ ଲୋକସଭାର, ତାହେଲେ ଆମେମାନେ କ୍ଷତିଗ୍ରସ୍ତ ହବୁ। ତାଙ୍କର ଯୁକ୍ତି ହଉଛି ଯେ ଯେତେବେଳେ ଭାରତବର୍ଷରେ ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ କରାଗଲା, ଅର୍ଥାତ୍ ଆମର ଯେହେତୁ ଲୋକ ସଂଖ୍ୟା ବଢି ବଢି ଚାଲିଛି, ଜନ୍ମ ନିୟନ୍ତ୍ରଣ ବ୍ୟବସ୍ଥା ଲାଗୁ କରାଗଲା, ଆମେ ସରକାରଙ୍କ ନିୟମକୁ ଅକ୍ଷରେ ଅକ୍ଷରେ ପାଳନ କରି ଆମେ ଜନସଂଖ୍ୟାକୁ ଆମ ରାଜ୍ୟରେ ସୀମିତ ସଂଖ୍ୟାରେ ଆମେ ପୁରା ସୀମିତ କରିକି ରଖିଛୁ, ଅଳ୍ପରେ ସୀମିତ କରି ରଖିଛୁ। ସେଇ ସମୟ ଭିତରେ ସେମାନଙ୍କର ଯୁକ୍ତି ହେଲା ଯେ ବିହାର, ଉତ୍ତରପ୍ରଦେଶ ଏଠି ଜନ୍ମ ନିୟନ୍ତ୍ରଣରେ କୌଣସି, ଜନ୍ମ ଗ୍ରହଣରେ କୌଣସି ବାଧା ବାଧକତା ନାହିଁ। ସରକାରୀ ନିୟମକୁ ଯାହା ନିଷ୍ପତ୍ତି ହେଲା ତାକୁ ଫୁ କରି ସେଠାରେ ଜନସଂଖ୍ୟା ବଢି ବଢି ଚାଲିଛନ୍ତି ବିହାର ଏବଂ ଉତ୍ତରପ୍ରଦେଶରେ। ଏବଂ ଜନସଂଖ୍ୟା ଆଧାରରେ ତାଙ୍କର ଯୁକ୍ତି, ଯଦି ବର୍ତ୍ତମାନ ସିଟ୍ ନିର୍ଦ୍ଧାରଣ କରାଯାଏ ତାହେଲେ ବିହାର ଏବଂ ଉତ୍ତରପ୍ରଦେଶ ଏଇ ଜନଗଣରେ କଣ ଏଇ ସିଟ୍ ସଂଖ୍ୟା ବୃଦ୍ଧିରୁ ଅଧିକ ଲାଭବାନ ହେବେ। ସେମାନେ ଆହୁରି ମଧ୍ୟ କହିବା କଥା ଯେ ଲୋକସଭାରେ ଯେତେବେଳେ କୌଣସି ପ୍ରସ୍ତାବ ଉପରେ କିଛି ନିଷ୍ପତ୍ତି ନିଆଯିବ, ସେତେବେଳେ ଯୋଉ ସଂଖ୍ୟା ଯାହାର ଅଧିକ ସେଇମାନେ ହିଁ କେବଳ ଲାଭବାନ ହେବେ। ଆମେ ଯଦି ପ୍ରତିବାଦ ବି କୌଣସି ଘଟଣାରେ କରୁଛୁ, ଆମ ରାଜ୍ୟମାନଙ୍କୁ ସୁବିଧା ଦେବା ପାଇଁ କେନ୍ଦ୍ର ସରକାର ଯଦି ଆମେ କିଛି ଦାବି ଜଣେଇବାକୁ ଚାହୁଁଛୁ, ଆମମାନଙ୍କର ସଂଖ୍ୟା ଦୃଷ୍ଟିରୁ ଯେହେତୁ କମ, ଯେହେତୁ ଆମେ ଜନ୍ମ ନିୟନ୍ତ୍ରଣ ଆଇନ କି କଡ଼ାକଡ଼ି ଭାବରେ ଲାଗୁ କଲୁ, ଦେଖିଲା ବେଳକୁ ସେମାନେ ହିଁ ସେ ନିଷ୍ପତ୍ତି ଯାହା ହବ ତାଙ୍କରି ସପକ୍ଷରେ ହେଲା ଭଳିଆ ହବ। ଆହୁରି ଗୋଟିଏ ବଡ କଥା ସେ କହିଲେ, ଆଜିକା ଦିନରେ ଭାରତ ବର୍ଷରେ ଭାରତର ଅର୍ଥନୀତିକୁ ଗତି ଦେବା ପାଇଁ କୌଣସି ରାଜ୍ୟ ଯଦି ବେଶୀ ପରିଶ୍ରମ କରିଥାଏ, ତାହେଲେ କହିବାକୁ ଗଲେ ସେମାନେ କହୁଛନ୍ତି ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ମଧ୍ୟ କିଛି କହୁନି। ଆନ୍ଧ୍ରପ୍ରଦେଶର ଆଜି ସିନା ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ଅଲଗା ହେଇଯାଇଛି, କିନ୍ତୁ କହିବାକୁ ଗଲେ ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଯେତେବେଳେ ହାଇଦ୍ରାବାଦ ଥିଲା, ଏବେ ମଧ୍ୟ ହାଇଦ୍ରାବାଦ ସହର ତେଲେଙ୍ଗାନାର ରାଜଧାନୀ ହେଇକି ଅଛି। ସେମାନେ କହିବା କଥା ଯେ ପୁରା ଦକ୍ଷିଣ ଭାରତକୁ ଆପଣ ଯଦି ଦେଖିବେ, ସମୁଦାୟ ଭାରତ ବର୍ଷର ଯାହା GSDP, ଏଥିରୁ କହିବାକୁ ଗଲେ ଗୋଟେ ସିଂହଭାଗ ଦକ୍ଷିଣ ଭାରତରୁ ଆସୁଛି। ଆମେ ଅଧିକା ଟଙ୍କା ଦଉଛୁ, ଆମେ ରୋଜଗାର କରୁଛୁ ବେଶୀ, ଆମେ ଦେଶର ଲୋକଙ୍କୁ, ବେକାରୀ ଯୁବକଙ୍କୁ ଚାକିରି ଦଉଛୁ, ଅଥଚ କୌଣସି ନିଷ୍ପତ୍ତି ନେଲା ବେଳକୁ ଲୋକସଭାରେ ଯେହେତୁ ଆମର ସଂଖ୍ୟା କମ ଅଛି, ସବୁ ଯାକ ବିହାର ଏବଂ ଉତ୍ତରପ୍ରଦେଶର ସପକ୍ଷରେ ନିଷ୍ପତ୍ତି ହେବ। ତାଙ୍କର ଅଭିଯୋଗଟା ଏଇଆ। ତେଣୁ ବର୍ତ୍ତମାନ ଏ ଯୋଉ 850 ସିଟ୍ ସଂଖ୍ୟା ଲୋକସଭାର ସିଟ୍ ସଂଖ୍ୟା 850କୁ ବଢାଯିବ ବୋଲି କୁହାଯାଉଛି, ଆପଣ ଦେଖିବେ ୟା ଉପରେ ପୁଣି ସରକାର ଗୋଟେ ନିୟମ କାନୁନ ତ କରିବେ ନା, କୋଉ ଆଧାରରେ କେତେ ଦିଆଯିବ ଯଦି କେବଳ ଜନସଂଖ୍ୟା ଆଧାରରେ କରାଯାଏ?
କେଉଁ ଆଧାରରେ କେତେ ଦିଆଯିବ, କାହାକୁ କେତେ ସିଟ୍ ମିଳିବ, କେଉଁ ରାଜ୍ୟକୁ କେତେ ସିଟ୍ ମିଳିବ, ତା ଉପରେ ମଧ୍ୟ କିଛି ନିୟମ କାନୁନ ନିଶ୍ଚିତ ଭାବରେ ଆଗକୁ ହୁଏତ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ବଡ଼ ଖବର, ଲୋକସଭାର ସିଟ୍ ସଂଖ୍ୟା ୮୫୦କୁ ବଢିପାରେ। ଲୋକସଭାର ସିଟ୍ ସଂଖ୍ୟା ବଢାଇବାକୁ ସରକାରଙ୍କ ପ୍ରସ୍ତାବ। ଜାତୀୟ ଗଣମାଧ୍ୟମ ଏଆଇରେ ଏନେଇ ଖବର ପ୍ରକାଶିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।